ଆଜ୍ଞା, ମୁଁ ଏଥର ଆସୁଛି।
ହଁ, ଆସନ୍ତୁ। ଅସିତର ଆସିବା ବେଳ ହେଇଗଲାଣି।
ମୁଁ ଆସୁଛି ତାହେଲେ ଆଜ୍ଞା। ଏଇ ସୁଧା ଦେବୀ ଘରକୁ ଆସିଲେଣି ନା ନାହିଁ, ସେଇ କଥା ଟିକେ ବୁଝିବା ପାଇଁ ଆସିଥିଲି।
ରୁହନ୍ତୁ।
ଆପଣଙ୍କ ନାଁଟା କ'ଣ କହିଥିଲେ?
ମୋ ନା ମୁଁ ଆପଣଙ୍କୁ କହିଥିଲି କି?
କେଜାଣି, ମୋର ମନେ ନାହିଁ।
ତପନ ମଲ୍ଲିକ, ଏଇ ସ୍ଥାନୀୟ କଲେଜର ଅଧ୍ୟାପକ।
ଆଉ ଭାଇଙ୍କର ବାଲ୍ୟ ବନ୍ଧୁ।
ବାଲ୍ୟ ବନ୍ଧୁ ଆଉ କଣ, କଲେଜ ସହପାଠୀ।
ଘରଟା ଏଇ ପାଖରେ?
ଘର ଭଡ଼ା ଘରେ ରହିବା କଥା ଆଉ।
ଏକୁଟିଆ ରହନ୍ତି?
ନାଇଁ, ଘର ସେପଟେ, ଘର ମାଲିକର ପିଲା ଛୁଆ ସବୁ। ହଉ, ତାହେଲେ ମୁଁ ଏଥର ଆସୁଛି।
ତମେ ଏବେ କଣ କରୁଛ?
କ'ଣ କରୁଛି ମାନେ?
ଏଇ କାମ ଦାମ, ଚାକିରି ବାକିରି।
ଏ ଦେଶରେ ଆମ ଭଳି ଶିକ୍ଷିତ ଯୁବକମାନଙ୍କ ପାଇଁ ଚାକିରି ଖୋଜିବା ବି ତ ଗୋଟେ କାମ।
କଣ କିଛି ସନ୍ଧାନ ମିଳୁଛି?
ହଁ, ସନ୍ଧାନ ତ ମିଳୁଛି, ହେଲେ ଚାକିରି ମିଳୁନି।
ମୁଁ କିଛି ସାହାଯ୍ୟ କରିପାରିବି?
ଆପଣ ସାହାଯ୍ୟ କରିବେ? କାହିଁକି?
କାହିଁକି କଣ, ମୋ ପାଖରେ କିଛି ଚାକିରିର ସନ୍ଧାନ ମିଳିଛି।
ହଉ, ସନ୍ଧାନ ପାଇଁ ଧନ୍ୟବାଦ। ତେବେ ଦରକାର ପଡ଼ିଲେ ମୁଁ ଆପଣଙ୍କ ସାହାଯ୍ୟର ପ୍ରାର୍ଥୀ ହେବି।
ମହାନ୍ତି ଆଣ୍ଡ ମହାପାତ୍ର କମ୍ପାନୀର ମ୍ୟାନେଜର ପୋଷ୍ଟ ତମକୁ କେମିତି ଲାଗିବ?
ମୁଁ ଆପଣଙ୍କୁ ବୁଝିପାରୁନି, କେତେବେଳେ ହଟ୍ କେତେବେଳେ କୋଲ୍ଡ, କଥା କ'ଣ?
ନାଇଁ, ତମେ ଟିକେ ଚାହିଁବ।
ନା, ମୁଁ ଚାହିଁବିନି, ବୁଝିହେଲା?
ସୁଧା, ସୁଧା, ଆରେ ଖାଇସାରିଲୁ କିରେ? ଅସିତ ଆସିଲେଣି।
ତେବେ ତମେ ଛକ ପାଖକୁ କାହିଁ ଯାଇଥିଲ? କଣ ଖାଇବା ପାଇଁ ଯାଇଥିଲ? ସତ କହିବ।
ମିଛ କାହିଁ କହିବି? ହଁ, ଯାଇଥିଲି।
ଭାଉଜ ବୋଲି ଡାକୁଛ, ଆଉ ଭାଉଜ ଘରେ ଖାଇ ଦେଇଥିଲେ କଣଟା କ୍ଷତି ହେଇଯାଇଥାନ୍ତା?
ନା, ସେମିତି କିଛି ନୁହଁ।
ତେବେ?
ସମ୍ପର୍କଟା ସିନା ଭାଉଜ ଦିଅର, ହେଲେ ସେ ସମ୍ପର୍କର ଗଣ୍ଠିଟା ଥିଲେ ଅମୂର୍ମତ। ଗଣ୍ଠିଟା ଯେତେବେଳେ ହଜିଯାଇଛି, ଆମର ଏ ସମ୍ପର୍କକୁ ଯୋଡ଼ିବୁ କେମିତି?
ହଉ, ତମ ଇଚ୍ଛା। କଣ କହୁଥିଲ ପରା?
ଆରେ ଗଣ୍ଠିଟା ଯେତେବେଳେ ଥିଲା ସେତେବେଳେ କୋଉ ସମ୍ପର୍କ ଥିଲା? ଏଇନା ପଡ଼ିଯିବ।
ଆପଣ ଠିକ ବୁଝିଛନ୍ତି। ହଉ, ଏଥର କଥା କଣ?
ଠିକ ଅଛି, ଏଥର କଣ ପଚାରିବ ପରା କହିବ କୁହ।
ମୁଁ ତୁମକୁ ପ୍ରଥମରୁ କିଛି ବି ପଚାରିବିନି ଭାଉଜ। ତୁମେ ମୋତେ ସେଦିନର ଘଟଣାକୁ ଗୋଟି ଗୋଟି କରି କହିବ, ସମ୍ପୂର୍ଣ୍ଣ ବିବରଣୀ।
ଆରେ ବିବରଣୀ ତ ସବୁ ପେପରରେ ବାହାରିଥିଲା, ଯେତେକ ସବୁ ଓଡ଼ିଆ ପେପର ସବୁଥିରେ ବାହାରିଥିଲା।
ଆମର ଦୁର୍ଭାଗ୍ୟ, ସେସବୁ କାଗଜ ଆମେ ଦେଖିପାରିନାହୁଁ। ମୁଁ ଗତ 3 ମାସ ହବ ଓଡ଼ିଶା ବାହାରେ ଥିଲି। ବାପା ବି ଖବର କାଗଜ ପଢ଼ିବା ଛାଡ଼ି ଦେଇଛନ୍ତି। ଲୋକଙ୍କ ମୁହଁରୁ ଶୁଣିବା ପରେ ମା ମୋତେ ଡକେଇଲେ।
ଓଡ଼ିଶା ବାହାରେ କୋଉଠି ଥିଲ?
ସେଇଟା ଜାଣିବା କଣ ନିହାତି ଦରକାର? ହଁ, ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତା ସେ ବିଷୟରେ ଜାଣିବା ପାଇଁ ମୁଁ ଏତେ ଦୂରରୁ ଧାଇଁ ଆସିଛି। ସେ କଥା ନ କହି ମୁଁ କୋଉଠି ଥିଲି, କଣ କରୁଥିଲି, ଯେତେ ସବୁ ଇରେଲିଭେଣ୍ଟ କ୍ୱେଶ୍ଚନ୍ସ।
ମୁଁ ପ୍ରଥମରୁ କହୁଥିଲି ଭାଇ ଏଠି ନ ରହିଲେ ଭଲ ହବ, ହେଲେ ତମେ ତ କହିଲ କିଛି ଅସୁବିଧା ନାହିଁ ବୋଲି।
କହିବାର କାରଣ ଅଛି। କାରଣ ମୋର ଆସିବାଟାକୁ ସେ ମୂଳରୁ ସନ୍ଦେହ ଦୃଷ୍ଟିରେ ରଖୁଛନ୍ତି। ବାରମ୍ବାର ମୋତେ ପଚାରୁଛନ୍ତି ମୁଁ କାହିଁକି ଆସିଛି, ତୁମ ସହିତ ମୋର କଣ କଥା ଅଛି। ସେ ଯେତେବେଳେ ତୁମର ଅଭିଭାବକ, ତେଣୁ ତାଙ୍କ ସାମ୍ନାରେ ମୁଁ କଥା ହେବା ଉଚିତ। ସେ ବି ଜାଣିବା ଦରକାର ଯେ ତୁମ ସହିତ କଥାବାର୍ତ୍ତାରେ ମୋର କୌଣସି ଗୋପନୀୟତା ନାହିଁ।
ଭାଇ, ତମେ ଟିକେ ଭିତରକୁ ଗଲ।
ନା, ମୁଁ ଯିବିନି। ତୋର ମାନସିକ ଅବସ୍ଥା ଯାହା, ମୁଁ ତତେ କାହା ସହିତ ମୁଁ ସାମ୍ନାରେ ଛାଡ଼ିକି ଯାଇପାରିବିନି। ହଁ, ମୁଁ ତାକୁ ସନ୍ଦେହ କରେ। ତାର ଏଠିକି ଆସିବାର ଅସଲ ଉଦ୍ଦେଶ୍ୟଟା ମୁଁ ଜାଣିବାକୁ ଚାହେଁ, କାରଣ ମୁଁ ତାକୁ ସନ୍ଦେହ କରେ।
ମୁଁ ବି ଆପଣଙ୍କୁ ସନ୍ଦେହ କରେ, ଆପଣଙ୍କର ବି କିଛି ମତଲବ ଅଛି ବୋଲି ମୋର ଧାରଣା।
ମୋତେ ସନ୍ଦେହ କର? ମୋତେ କାହିଁକ?
ଶାଶୁ ଘରେ ବୋହୂ ମରିଗଲେ ତା ବାପ ଘର ଲୋକ ଯେମିତି ସନ୍ଦେହ କରନ୍ତି।
ଓହୋ, ଆଉ ଯୁକ୍ତି ତର୍କ କରନି। ମୁଁ ଡିଟେଲ୍ସ ଘଟଣା କହୁଛି ଶୁଣ।
ଜଣ, ମାନେ ତମ ଭାଇ ଆଉ ମୁଁ ସାଙ୍ଗ ହେଇ ତମ ଭାଇଙ୍କ ଘରକୁ ବାଲେଶ୍ୱର ଯାଇ ପହଞ୍ଚିଥିଲୁ। ସେଠି ଖିଆପିଆ ସରିଲା ବେଳକୁ ରାତି ପ୍ରାୟ 11:30 ବେଳ ବାଜି ଯାଇଥିଲା। ଆଉ ଭାଉଜ ମିନୁ ମତେ ସେଠୁ ଛାଡ଼ି ନଥିଲେ, ଆଙ୍କୁ ମତେ ଅଟକେଇଥିଲେ। ହେଲେ ସକାଳେ ସକାଳେ ଗୋଟେ ଫୋନ ଆସିଲା, ଅର୍ଜେଣ୍ଟ କଣ କାମ ଅଛି ବୋଲି। ସେ ଗାଡ଼ି ଧରି ସେ ସେଠୁ ଚାଲି ଆସିଥିଲେ। ଆଉ ରାତିରେ କଣ ହେଲା ସେଇ କଥା ତ ମୁଁ ଜାଣିନି, କିନ୍ତୁ 23 ତାରିଖ ଦିନ ଫୋନ ଆସିଥିଲା ଯେ ତମ ଭାଇ ଆକ୍ସିଡେଣ୍ଟରେ ଆତ୍ମହତ୍ୟା, ପ୍ରାଣ ହରାଇଛନ୍ତି।
ଗୋଟେ ବଡ଼ କଥାକୁ କେମିତି ଛୋଟ କରି କହିହେବ ସେ ବିଦ୍ୟା ତୁମକୁ ବହୁତ ଭଲ ଭାବରେ ଜଣା ମୁଁ ଦେଖୁଛି। କଣ ଏତିକି କଥା ଶୁଣିବା ପାଇଁ ମୁଁ ଏତେ ସମୟ ହେବ ଏଠି ଅପେକ୍ଷା କରିଛି?
ଆଉ ଗୋଟେ ଛୋଟ କଥାକୁ ବଡ଼ କରିବା ପାଇଁ ତମେ ଏଠିକି ଆସିଛ ନା?
କାହାକୁ ଆପଣ ଛୋଟ କଥା ବୋଲି କହୁଛନ୍ତି?
ନାଇଁ, କଥାଟା ଛୋଟ ନୁହେଁ, ହେଲେ ମୋ ପାଖରେ ଯେତିକି ଇନଫର୍ମେସନ ଥିଲା ମୁଁ ସେତିକି ହିଁ କହିଲି।
ତେବେ ଅଧିକ ପ୍ରଶ୍ନ ପଚାରି କଥା ଇନଫର୍ମେସନ ବାହାର କରିବାକୁ ପଡ଼ିବ।
ହଁ, ୟାକୁ ନେଇ ଉପନ୍ୟାସ ଲେଖିବ? ଶୁଣିଛି ଲେଖା ଲେଖି କର ବୋଲି।
ଉପନ୍ୟାସ ନୁହେଁ, ଟିଭି ସିରିଏଲ। ଆଉ ଆପଣ ଚାହିଁଲେ ବିମଳ ମହାନ୍ତି ଚରିତ୍ରରେ ଅଭିନୟ କରିପାରିବେ। Now please be quiet. ହଁ ଭାଉଜ, ଦୁର୍ଘଟଣା ଘଟିବାର ଜାଗାଟା କୋଉଠି?
ପଦ୍ମପୁର।
ପଦ୍ମପୁର, ସେଇଟା କୋଉଠି?
ବେତନଟି ବୈଶିଙ୍ଗା ମଝିରେ। ସେଠି କିଛି ଗାଁ ଗଣ୍ଡା ନାହିଁ, ଫାଙ୍କା ଜାଗା। ଆଉ ସେଇଠୁ ପଦ୍ମପୁର 2 କିଲୋମିଟର 2.5 କିଲୋମିଟର ଦୂର।
ଦୁର୍ଘଟଣା କେତେବେଳେ ହେଲା?
ପୋଲିସ କହିବା ଅନୁସାରେ ରାତି 3ଟା ବେଳେ।
ବାଲେଶ୍ୱରରୁ 11ଟା ବେଳେ ବାହାରି ପଦ୍ମପୁର ପହଞ୍ଚିବା ପାଇଁ 3ଟା ବାଜିଗଲା?
ନା, ତମ ଭାଇ ବାଲେଶ୍ୱରରୁ ଆସି ଏଠି 12:30 ବେଳେ ପହଞ୍ଚିଥିଲେ।
ତୁମେ ମତେ କନଫ୍ୟୁଜନରେ ପକଉଛ ଭାଉଜ। ଯଦି ଏଠି 12:30 ବେଳେ ପହଞ୍ଚିଥିଲେ, ତାହେଲେ ରାତି 3ଟା ବେଳେ ପଦ୍ମପୁରରେ ଆକ୍ସିଡେଣ୍ଟ କେମିତି ହେଲା?
ପୁଣି ଥରେ ସେ ରାତି 2ଟାରେ ଗାଡ଼ି ନେଇ ବାହାରି ପଡ଼ିଥିଲେ।
ପୁଣି ଥରେ କୁଆଡ଼େ ଯାଇଥିଲେ?
ସେ କଥା କେବଳ ତମ ଭାଇ ହିଁ କହିଥାନ୍ତେ। ହରି କହିବା ହିସାବରେ ସିଏ ରାତି 12:30 ବେଳେ ସିଏ ସେଇଠି ପହଞ୍ଚିଥିଲେ। ଆଉ ତାପରେ?
ରହ, ଏଠି କଥା ତୁ କେମିତି କହିବୁ? ସେ କଥା ସେ ହରି ପାଖରୁ ଶୁଣୁ। ହରି, ଏ ହରି।
ମତେ ଡାକିଲେ ଆଜ୍ଞା?
ହଁ, ଏଠିକି ଆସ। ସେଦିନ ରାତିରେ ଅମିତାଭ ଆସିଲା ପରେ ତାପରେ କଣ କଣ ଘଟଣା ଘଟିଲା ତୁ ଅସିତ କହ।
କେତେ ଆଉ ସେଇ କଥା ଗୁଡା ବାବୁ କହୁଥିବି? ଗୁଡେଇ ତୁଡେଇ ତ ପୁଲିସ ମତେ 10 ଥର ପଚାରିଛି, ଆପଣ ବି କେତେ ଥର ଶୁଣିଥିବେ।
ଆରେ, ଆମେ ସେଟା ଶୁଣିଛୁ ସିନା, ଅସିତ କଣ ସେଟା ଶୁଣିଛନ୍ତି? ତାକୁ କହ।
ସେଦିନ ରାତି 12:30 କଥା ହବ, ବାବୁ ଆସି ପହଞ୍ଚିଲେ। ଗାଡ଼ି ରଖିଦେଇ ସିଧା ସିଧା ବେଡରୁମକୁ ପଳେଇଲେ। ମତେ କହିଲେ, "ଏ ହରି, ତୁ ଯା, ଖାଇସାରିକି ମୁଁ କବାଟ ଦେଇକି ପଳେଇ ଆସିବି।" ମୁଁ ପଚାରିଲି, ବାବୁ, ଏ ଗାଡ଼ିଟା ଗ୍ୟାରେଜରେ ରଖିବେନି କି? ସେ କହିଲେ, ନା ନା ନା, ସେଇଠି ଥାଉ, ମୋର ସକାଳୁ ବହୁତ କାମ ଅଛି, ମତେ ତ ପୁଣି ସକାଳୁ ସକାଳୁ ଯିବାକୁ ପଡ଼ିବ ନା, ମୁଁ ବହୁତ ଥକି ଯାଇଛି। ସେଇଥିଲାଗି ସେ ଗାଡ଼ି ରଖିଦେଇକି ଆସିଲେ।
ତାପରେ?
ତାପରେ ଆଉ କଣ, ତାପରେ ତ ମୁଁ ଶୋଇବାକୁ ଚାଲିଗଲି ଆଉ ମତେ ନିଦ ଆସିଗଲା ଆଉ।
ଭାଇ ଶୋଇଲେ କି ନାହିଁ?
ଶୋଇଥିବେ, ମୁଁ ଆଉ ଜାଣିନି। ଆଉ ମୁଁ ଜାଣିଥିଲି ବାବୁ ସେଇଠୁ ଖାଇକି ଆସିଥିବେ, ସେଇଥିଲାଗି ମୁଁ ଆଗରୁ ଖାଇସାରିଥିଲି। ବିଛଣା ଧରିବାଠୁ ତ ମତେ ନିଦ ଆସିଗଲା ଆଉ।
ଆଚ୍ଛା, ଭାଇ ପୁଣି ଗାଡ଼ି ନେଇ କେତେବେଳେ ଗଲେ?
କେତେଟା ବାଜିଥିଲା ମୁଁ ଠିକ ଭାବରେ ମନେ ନାହିଁ, ତଥାପି ଘଣ୍ଟେ କି ଦେଢ଼ ଘଣ୍ଟା ପରେ ହବ। ତ ମୁଁ ଖୁବ୍ ନିଦରେ ଶୋଇଥିଲି। ବାବୁଙ୍କ ଡାକ ଶୁଣି ମୁଁ ବା ଧଡ଼ପଡ଼େଇକି ଉଠିଲି। ବାବୁ କହିଲେ, ଏ ହରି, ଯା କବାଟ ବନ୍ଦ କର, ମୁଁ ବାହାରକୁ ଯାଉଛି। ସେତିକିବେଳେ ତ ମୁଁ ତ କବାଟ ବନ୍ଦ କରିକି ଯେତେବେଳେ ଫେରି ଆସିଲି, ମୁଁ ଦେଖିଲି ବାହାରେ କିଏ ଗୋଟେ ଲୋକ ଠିଆ ହେଲା ଭଳି ମତେ ଲାଗିଲା।
କିଏ ସେ ଲୋକ?
ଠିକ ଭାବରେ ମୁଁ ଚିହ୍ନି ନାହିଁ, ଆଖିରେ ତ ନିଦ ଥିଲା ନା।
ତାହେଲେ ଗେଟ୍ ପାଖରେ ତୁମେ ଆଉ ଜଣେ ଲୋକକୁ ଦେଖିଛ?
ଆଜ୍ଞା।
ଆଚ୍ଛା, ତୁମେ ଏକଥା ପୋଲିସକୁ କହିଛ?
କହିଛି ଯେ, ହେଲେ ମୁଁ ତ ନିଜେ ଦେଖିନଥିଲି ନା।
ଏ, ଏସବୁ ମନଗଢ଼ା କଥା କାହିଁ କହୁଛୁ?
ତୁ ନିଜ ଆଖିରେ ଦେଖିଲୁ ଗୋଟେ ଲୋକ ଅନ୍ଧାରେ ଠିଆ ହେଇଛି।
ଆଜ୍ଞା।
କଣ ନା ସିଏ ଆସିକି ଖବର ଦେଲା ଆଉ ଡାକି ନେଇଗଲା। ତୁ କେମିତି ଜାଣିଲୁ ସେ ଲୋକଟା ଡାକି ନେଲା ବୋଲି?
ନାଇଁ ଆଜ୍ଞା, ମୁଁ କଣ କହୁଥିଲି କି ନହେଲେ ଏତେ ରାତିରେ ବାବୁ ଫେରେ ଯାଇଥାନ୍ତେ କାହିଁକି?
ଶୁଣ, ତୋର ଯେତେକ ଭାବନାକୁ ମିଶେଇକି ଇଆଡ଼ୁ ସିଆଡ଼ୁ କିଛି ଗପ ନା। ଏମିତି ବି ପୋଲିସ ତୋ କଥାକୁ ମୁଁ ବିଶ୍ୱାସ କରୁନଥିଲା। ଅସଲ କଥା ହେଲା, ଅମିତ ବାବୁ ଆଉ କୁଆଡ଼େ ଯିବା ପାଇଁ ଯୋଜନା କରିଥିଲେ ଆଉ ସେଥିପାଇଁ ଗାଡ଼ିଟାକୁ ଗ୍ୟାରେଜ ନ ରଖି ବାହାର ରଖିଥିଲେ। ଏସବୁ ସବୁ ପ୍ରି ପ୍ଲାନ୍।
କୁଆଡ଼େ ଯିବାର ପ୍ଲାନ୍ କରିଥିଲେ?
ସେକଥା ଆମେ କେମିତି କହିବୁ?
ପ୍ରି ପ୍ଲାନ୍ ବୋଲି ଯେମିତି ଜାଣୁଛନ୍ତି।
ନାଇଁ, ଗାଡ଼ିଟା ଯେହେତୁ ଗ୍ୟାରେଜ ନ ରଖି ବାହାର ରଖିଥିଲେ, ସେଇଥିରୁ ଯାହା ଅନୁମାନ କରାଯାଏ।
ଦୟାକରି ଆପଣ ବି ଆପଣଙ୍କ ଅନୁମାନ ଗୁଡ଼ାକୁ ମିଶାନ୍ତୁ। ଯେତିକି ଦେଖିଛନ୍ତି, ଯେତିକି ଜାଣିଛନ୍ତି, ସେତିକି ହିଁ କୁହନ୍ତୁ। ଆଚ୍ଛା ହରି, ତୁମେ ସତରେ କୌଣସି ଲୋକକୁ ଦେଖିଛ ନା ଏମିତି ଅନୁମାନ କରି କହୁଛ?
ନାଇଁ, ଏଇଟା ଅନୁମାନ, ଆଦୌ ଅନୁମାନ। ଚଣ୍ଡାଳ ନିଜଟା ତ ମତେ ଦାରୁ ସାଜିଲା। ଆଉ ଗେଟ୍ ପାଖରେ ଗୋଟେ ମଣିଷ ଛିଡ଼ା ହେଇଥିବା ଭଳିଆ ମତେ
ଆରେ ମଣିଷ ନା ମଣିଷର ଛାଇ? ପୋଲିସ ସୁଦ୍ଧା ଛାଇ ବୋଲି କହିଛୁ।
ମଣିଷ ଯଦି ନଥାନ୍ତା ତାହେଲେ ଛାଇ ତାର ଆସିବ କୁଆଡୁ? ସାମ୍ନାରୁ ଗାଡି ଆଲୁଅଟା ପଡିଥିଲା, ଏ ଛିଡା ହେଇଥିବା ଲୋକଟା ଗୋଟେ ଛାଇ ପଡି ଦିଶିବନି?
ଛାଡ଼, ସେଇ କଥାରୁ ଆମକୁ କ'ଣ ମିଳିବ? ମଣିଷ ହଉ କି ଛାଇ ହଉ, ଗାଡ଼ି ଭିତରେ ଆଉ କେହି ନଥିଲେ, କେବଳ ଏକୁଟିଆ ତମ ଭାଇ ହିଁ ଥିଲେ।
ଆଚ୍ଛା ଭାଉଜ, ତୁମେ ଆଉ ବିମଳ ଭାଇ କେତେବେଳେ ଯାଇ ସେ ଜାଗାରେ ପହଞ୍ଚିଲ?
ବିମଳ ଭାଇ କୋଉଠି ଘରେ ଥିଲେ ଯେ ସିଏ ଏ କଥା କହିବେ?
ଘରେ ନଥିଲେ?
ନା।
ମୁଁ ସେଦିନ ଭୁବନେଶ୍ୱର ଯାଇଥିଲି, ଫେରି ଆସିବା କଥା, କିନ୍ତୁ ଆସିପାରିଲିନି। 23 ତାରିଖ ଦିନ 10ଟା ବେଳେ ମୁଁ ବାଲେଶ୍ୱର ପହଞ୍ଚିଲି ଆଉ ଶୁଣିଲି ଏଇସବୁ। ସେଇଠୁ ସିଧା ବାହାରି ଆସିଲି। ସେତେବେଳେ ପୋଷ୍ଟମର୍ଟମ ସରି ଡେଡ୍ ବଡି ବାରୁଣୀ ଘାଟକୁ ପଳେଇ ଯାଇଥିଲା।
ଆଚ୍ଛା, 22 ତାରିଖ ଦିନ ଆପଣଙ୍କ ପୁଅର ଜନ୍ମଦିନ ଥିଲା ନା? ଆପଣ ସେଦିନ ଘରେ ନ ରହି ଭୁବନେଶ୍ୱର କେମିତି ଚାଲିଗଲେ?
ଏଇଟା କ'ଣ ଗୋଟେ ରେଲିଭେଣ୍ଟ କ୍ୱେଶ୍ଚେନ୍? ମୋର ଜରୁରୀ କାମ ଥିଲା, ମୁଁ ସେଦିନ ଭୁବନେଶ୍ୱର ଯାଇଥିଲି। ତା ଛଡ଼ା ସେଦିନ ଭୁବନେଶ୍ୱର ମୋର ବହୁତ କାମ ଥିଲା। ସେଠି ତ ମନ୍ତ୍ରୀ ଆଉ ସେକ୍ରେଟାରୀ ଏମାନଙ୍କ ଇଏରେ କାମ ଚାଲେ, ଯାହା କିଛି କାମ ଚାଲେ ସେମାନଙ୍କ ହୁକୁମରେ ଚାଲେ। ଆଉ ମୋ କାମ ସରୁ ସରୁ ଲେଟ୍ ହେଇଯିବ, ଆଉ ମୋ ସୁବିଧା ଅସୁବିଧା ତାକୁ ମିଳିବ। ଆଚ୍ଛା, ତମେ ଦୁର୍ଘଟଣା ବିଷୟରେ ଜାଣିବାକୁ ଚାହୁଁଛ ନା ମୋର ସେଦିନର ଆକ୍ଟିଭିଟି ବିଷୟରେ ଜାଣିବାକୁ ଚାହୁଁଛ? କୋଉଟା ତମ ପାଇଁ ରେଲିଭେଣ୍ଟ?
ଛାଡ଼ନ୍ତୁ, ସେଦିନ ଆପଣଙ୍କ ପୁଅର ଜନ୍ମଦିନ ଥିଲା ତ ସେଇଥିପାଇଁ ପଚାରିଲି। ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ତେବେ ଆପଣ ବାରୁଣୀ ଘାଟରେ ପହଞ୍ଚିଲା ବେଳକୁ ଅଗ୍ନି ସଂଯୋଗ ସରିଲା।
ହଁ, ସରି।
ତେବେ ଭାଉଜ କେତେବେଳେ ଯାଇ ସ୍ପଟରେ ପହଞ୍ଚିଲେ? କାହା ସାଙ୍ଗରେ ଯାଇଥିଲେ ନା ଏକୁଟିଆ ଯାଇଥିଲେ?
ଏକୁଟିଆ କାହିଁ ଯିବ? ମୋ କକା ପୁଅ ଭାଇ ଦି ଜଣ ଆଉ ତାଙ୍କର ଦି ଜଣ ସାଙ୍ଗ, ମୋ ଭାଉଜ ବିନୁ ଆଉ ଏମିତି ଦି ଚାରି ଜଣ ମିଶି ଆମେ ଯାଇଥିଲୁ। ସେତେବେଳକୁ ଏଠୁ ହରି ଆଉ ତପନ ବାବୁ ଏମିତି ତମ ଭାଇଙ୍କର ଅଫିସର ସାଙ୍ଗ କେତେ ଜଣ ସେଇ ଜାଗାରେ ଯାଇ ପହଞ୍ଚିଥିଲେ।
କଣ ଦେଖିଲ?
କଣ?
ଭାଇଙ୍କ ଅବସ୍ଥା କଣ ଥିଲା?
କଣ ଆଉ ଦେଖିବୁ? ଗାଡ଼ିଟା ସହିତ ତମ ଭାଇଙ୍କର ଅଧା ଶରୀର ପୁରା ଜଳି ଯାଇଥିଲା। ଆଉ ମୁହଁ ଦେଖି ଚିହ୍ନିବା ବି ଅସମ୍ଭବ ଥିଲା। କେବଳ ଗାଡ଼ିଟାକୁ ଦେଖି ଜଣା ପଡ଼ିଲା ଯେ ସିଏ ହଉଛନ୍ତି ତମ ଭାଇ ଅମିତ ମହାପାତ୍ର।
ଏଇଠି ବି ଅନୁମାନ।
ନାଇଁ, ଏଇଟା ଅନୁମାନ ନୁହେଁ। ମୁଁ ଗୋଟେ ଖୁବ୍ ସବୁକୁ ଖୁବ୍ ପାଖରୁ ଦେଖିଛି।
କଣ ଦେଖିଛି?
ସେଇ ଆମ ବାବୁ ପୋଡ଼ି ଯାଇଥିଲେ ବି ମୁଁ ଠିକ ଚିହ୍ନିଛି।
ଆରେ ଗାଡ଼ିଟା ତ ଆଉ ଅନୁମାନ ନୁହେଁ।
ଗାଡ଼ିଟା ଜଳି ଯାଇଥିଲା ପରା।
ଗାଡ଼ି ଜଳି ଯାଇଥିଲେ କ'ଣ ହବ, ତା ପଛ ନମ୍ବର ପ୍ଲେଟଟା କ୍ଲିୟର ଥିଲା ଆଉ ସେଇଟା ଅକ୍ଷତ ଥିଲା, ସେଇଥିରୁ ଜାଣିବା କଥା।
ଏଥର ଅସଲ ପଏଣ୍ଟକୁ ଆସ। ଦୁର୍ଘଟଣା ହେଲା କେମିତି?
ଅନୁମାନ କରି କିଛି କହିହବନି।
ଆପଣ ତ ସ୍ପଟକୁ ବି ଯାଇନାହାନ୍ତି, ଅନୁମାନ କଣ କରିବେ?
ପୋଲିସ ତ କିଛି ଅନୁମାନ କରିପାରୁନି, ଭାଇ କଣ ଅନୁମାନ କରିବେ?
ଆଚ୍ଛା, ମୁଁ ସ୍ପଟକୁ ଯାଇନି, ତମକୁ କିଏ କହିଲା?
ଯାଇଥିଲେ, କଣ ଦେଖିଲେ?
ଗାଡ଼ି।
କୌଣସି ଗାଡ଼ି ସହିତ ଧକ୍କା ହେଇନାହିଁ, ଗଛ କିମ୍ବା କୌଣସି ପୋଲ ବାଡ଼ରେ ଆଘାତରେ ବାଜିନି, ଅଥଚ ରାସ୍ତା କଡ଼କୁ ଓଲଟି ପଡ଼ି ଜଳିଯାଇଛି।
ଆଚ୍ଛା, ପୋଲିସ ଏ ବିଷୟରେ କ'ଣ କହୁଛି? କେମିତି ଆସିଛି?
ତାଙ୍କର ଇନଭେଷ୍ଟିଗେସନ ସରିନି। ମୋଟର ଭେହିକିଲ ଏକ୍ସପର୍ଟ କହିବା ଅନୁସାରେ, ସରି, ମୋଟର ଭେହିକିଲ ଏକ୍ସପର୍ଟଙ୍କର ଅନୁସନ୍ଧାନ ଚାଲିଛି। ଇଭେନ୍ SIT ମଧ୍ୟ ସେଥିରେ ଲାଗିଛି।
ହରି, ତୁ ଏଠି ଠିଆ ହେଲୁ କାହିଁକି? ଯା, ରୁଟି ଚାରି ଖଣ୍ଡ କରିଦେ। ମୁଁ ଗଲେ ତରକାରୀ କରିବି।
ନାଇଁ ନାଇଁ, ଆପଣ ଏଇଠି ବସନ୍ତୁ, ମୁଁ ଯାଇକି ସବୁ କରିଦେଉଛି।
ଚାଲ ଚାଲ। ହେଲେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଡ୍ରାଇଭର ପ୍ରଚୁର ମଦ୍ୟପାନ କରୁଥିଲା।
ଜଳି ଯାଇଥିବା ଡେଡ୍ ବଡିରୁ ଏକଥା କେମିତି ଜଣାପଡ଼ିଲା?
ଆରେ, ଡେଡ୍ ବଡିଟା ସିନା ଜଳି ଯାଇଥିଲା, ଷ୍ଟୋମାକଟା ଅକ୍ଷତ ଥିଲା। ଷ୍ଟୋମାକରୁ ଜାଣିଛୁ।
ହେଲେ ଭାଇ ତ ଆଗରୁ ଡ୍ରିଙ୍କସ୍ କରୁନଥିଲେ?
ନା।
କଣ ଏଇ 2 ବର୍ଷ ଭିତରେ ସେ ଏ ବିଦ୍ୟା ବି ହାସଲ କରିସାରିଥିଲେ?
ନା ନା, ତାଙ୍କର ସେମିତି କିଛି ଅଭ୍ୟାସ ନଥିଲା। କିନ୍ତୁ ସାଙ୍ଗସାଥି ମେଳରେ ସେ କେବେ କେବେ କୌଣସି ଦିନ ପିଇ ଦଉଥିଲେ, ଆଉ ମୁଁ ବି ତାଙ୍କ ସହିତ ଝଗଡ଼ା କରୁଥିଲି।
Anyway, his stomach was full of alcohol. ଯାହା ଡାକ୍ତରମାନଙ୍କ ରିପୋର୍ଟ, ପୋଷ୍ଟମର୍ଟମ।
ତେବେ ଆପଣମାନଙ୍କ ବୟାନରୁ ମୁଁ ଏଇଆ ବୁଝୁଛି ଯେ ଅମିତ ମହାପାତ୍ର କୌଣସି କାରଣରୁ ପୁଣି ଥରେ ଗାଡ଼ି ନେଇ ବାଲେଶ୍ୱର ଯାଇଥିଲେ। ଯିବା ପୂର୍ବରୁ ପେଟେ ମଦ ପିଇଥିଲେ ଓ ବେପରୱା ଭାବରେ ହାଇ ସ୍ପିଡରେ ଗାଡ଼ି ଚଲେଇଥିଲେ। ଫଳରେ ରାସ୍ତାରେ କାହା ସହିତ ଧକ୍କା ନ ଲଗେଇ ମଧ୍ୟ ଗାଡ଼ି ଅକସ୍ମାତ ଗୋଟେ ସାଇଡକୁ ଓଲଟି ଯାଇ ଇଞ୍ଜିନରେ ନିଆଁ ଧରି ଗାଡ଼ି ସହିତ ଡ୍ରାଇଭର ଜଳିଗଲା। ଏଇଆ ନା? ତେବେ ପ୍ରଶ୍ନ ହେଉଛି, ଭାଇ ପୁଣି ଥରେ ବାଲେଶ୍ୱର ଯାଇଥିଲେ କାହିଁକି?
ସେ ବାଲେଶ୍ୱର ଯାଇଥିଲେ କି ଆଉ କୋଉଠିକି ଯାଇଥିଲେ, ସେ କଥା ଆମେ କେମିତି କହିପାରିବୁ?
ରାସ୍ତାଟା ତ ବାଲେଶ୍ୱରକୁ ଯାଇଛି ନା, 5 ନମ୍ବର ହାଇୱେ।
ରାସ୍ତାଟା ତ ଭୁବନେଶ୍ୱର ଯାଇଛି, ହେଲେ ବାଲେଶ୍ୱର ପୂର୍ବରୁ ବୈଶିଙ୍ଗାପୁର ବୋଲି ଗୋଟେ ଜାଗା ଅଛି, ତମେ ଜାଣିଛ?
ହଁ, ଜାଣିଛି। ହେଲେ ଭାଇ ବୈଶିଙ୍ଗା କାହିଁକି?
ସେ ହୁଏତ ଡାକରା ଟିକେ ଆସିଥିବ।
ବୈଶିଙ୍ଗାରେ କିଏ ଅଛି? କିଏ ଡାକିବ?
ଏସବୁ ବାଜେ ଚିନ୍ତା ତୋ ମୁଣ୍ଡରେ କାହିଁ ପଡୁଛି? କଣ ପ୍ରମାଣ ଅଛି ସେ ବୈଶିଙ୍ଗା ଯାଇଥିଲେ ବୋଲି? ଅନୁମାନ କରି କିଛି କହନି।
ଆଉ 11ଟା ବେଳେ ଆସୁଥିବା ଲୋକ ସେ ପୁଣି ଥରେ ବାଲେଶ୍ୱର ଯିବେ କାହିଁକି ଭାଇ?
ଯଦି ବୈଶିଙ୍ଗା ଯିବାର ଥିଲା, ତେବେ ସେ ବାଲେଶ୍ୱରରୁ ଫେରିଲା ବେଳେ ତ ଯାଇପାରିଥାନ୍ତେ। ପୁଣି ଥରେ ରାତି 3ଟା ବେଳେ ସେ କାହିଁକି ଯିବେ?
ଛାଡ଼, ସେ ତ ସବୁ କଣ ମିଳିବ। ଆରେ, ଅମିତ କଣ ପାଇଁ ଯାଉଥିଲେ, କୁଆଡ଼େ ଯାଉଥିଲେ, ସେ କଥା ଅମିତକୁ ହିଁ ଜଣା। ଆଉ ସେଟା ଜାଣିବା ଆମକୁ ସମ୍ଭବ ନୁହଁ।
ସମ୍ଭବ ନୁହେଁ କାହିଁକି? ଆପଣମାନେ ଯଦି ବୈଶିଙ୍ଗାର କୌଣସି ଲୋକର ନାଁ ଓ ଠିକଣା ଜାଣିଛନ୍ତି, ତେବେ ମତେ କୁହନ୍ତୁ, ନହେଲେ ପୋଲିସକୁ କୁହନ୍ତୁ।
ପୋଲିସ? ପୋଲିସର ନାଁ ଠିକଣା ପୁଣି ପୋଲିସକୁ? ଛାଡ଼ ସେ କଥା ଭାଇ। ହଁ, ଆସ ଭିତରକୁ, ମୁଁ ଖାଇବା ବାଢୁଛି।
ନା ବାବୁ, ମୁଁ ଖାଇଦେଇ ଆସିଛି। ତୁମେ ବରଂ ବିମଳ ଭାଇଙ୍କ କଥା ବୁଝ।
ଏତେ ରାତିରେ କୁଆଡ଼େ ଯିବ? ଏମିତି କଣ ଏଠି ଚାଲିଯାଆନ୍ତି?
ମୁଁ କୁଆଡ଼େ ଯାଉନି, ଏଇଠି ଏଇ ସହରରେ ରହୁଛି।
ତାମାନେ ତମେ କୋଉଠି ରହୁଛ?
ଗୋଟେ ଲଜିଂରେ।
କାଇଁ, ଏଠି ରହିଲେ କଣ ଅସୁବିଧା ଅଛି?
ମୋର ଜିନିଷପତ୍ର ସବୁ ଲଜିଂରେ ଅଛି।
ଆଉ ଏଠି କଣ କିଛି ଜିନିଷପତ୍ର ନାହିଁ?
ମୋତେ ବାଧ୍ୟ କର ନା ଭାଉଜ, ମୁଁ ଏଠି ରହିବିନି। ତେବେ କାଲି ମୁଁ ପୁଣି ଥରେ ଆସିବି, ତୁମ ସହିତ ମୋର ଆହୁରି କିଛି କଥା ହେବାର ଅଛି।
ଠିକ ଅଛି, କାଲି କେତେବେଳେ ଆସିବ?
ତୁମେ ଯେତେବେଳେ କହିବ। ତୁମର ଅଫିସ ଛୁଟି ହେଲା ପରେ।
ନା, ମୁଁ କାଲି ଦିନ ସାରା ଘରେ ଅଛି। କାଲି 9ଟା 10ଟା ବେଳେ ଆସିଯାଉଛି।
ଠିକ ଅଛି, ମୁଁ ତାହେଲେ କାଲି ସକାଳେ ଆସିବି।